ସାମାନ୍ୟ ଜୁଆ ଖେଳରୁ ଘଟିଲା ମହାଭାରତ, ଗଡ଼ିଲା ଜଣଙ୍କର ମୁଣ୍ଡ। ଜୁଆ ଖେଳରେ ଟଙ୍କା ଭାଗବଣ୍ଟାକୁ ନେଇ ହେଲା ଛୁରିମାଡ଼। ଜୁଆ ଆଡ୍ଡା ସମ୍ପର୍କରେ ପୂର୍ବରୁ ଥାନାରେ ହୋଇଥିଲା ଅଭିଯୋଗ। ତେବେ ସୂଚନା ରହିଛି, ଗଞ୍ଜାମ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ପରମ୍ପରାକୁ ଆଳ କରି ଜୁଆ ଖେଳରେ ଟଙ୍କା ଉଜାଡୁଛନ୍ତି ସମସ୍ତେ। ଧରାକୋଟ ଥାନା ଅନ୍ତର୍ଗତ ଆର୍ ଦାମୋଦର ପଲ୍ଲୀଠାରେ ଜୁଆ ଖେଳର ଟଙ୍କାକୁ ଭାଗ ବାଣ୍ଟିବାକୁ କେନ୍ଦ୍ର କରି ଏଭଳି ଯୁବକଙ୍କ ମଧ୍ୟରେ ଛୁରାମାଡ଼ ହୋଇଛି। ଆଉ ଏଥିରେ ଜଣଙ୍କର ଜୀବନ ବି ଯାଇଛି। ତେବେ ମୃତକ ଜଣକ ହେଉଛନ୍ତି କାଳିଆ ରେଡ୍ଡି, ଯାହାଙ୍କ ବୟସ 33 ବର୍ଷ ବୋଲି ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲାରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଚାଲିଥିବା ସମ୍ପର୍କରେ ଗତ ରବିବାର ଦିନ ନିଃସର୍ତ୍ତରେ ଖବର ପ୍ରକାଶ ପାଇଥିଲା। ପୁଲିସର ଅଣଦେଖା ଯୋଗୁଁ ଆଜି ଜୁଆ ଖେଳର କମିଶନ ଟଙ୍କାର ଭାଗ ବଣ୍ଟାକୁ ନେଇ ଏକ ମୁଣ୍ଡ ଗଡ଼ିଯାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ସେହିଭଳି ଗତକାଲି ମଧ୍ୟରାତ୍ରରେ ଆର୍ ଦାମୋଦରପଲ୍ଲୀ ଗ୍ରାମର କିଛି ଯୁବକଙ୍କ ମଧ୍ୟରେ ଜୁଆ କମିନା ବାହାରିଥିବା ଟଙ୍କାର ଭାଗ ବଣ୍ଟାକୁ ନେଇ ଏଭଳି ମହାଭାରତ ଉପୁଜିଥିଲା। ତେବେ ସୂଚନା ରହିଛି, ଗତ ସେପ୍ଟେମ୍ବର 20 ତାରିଖ ଦିନ ଚିରଞ୍ଜୀବୀ ନାମକ ଏକ ଯୁବକ ଆର୍ ଦାମୋଦରପଲ୍ଲୀ ଗ୍ରାମର ଜଗନ୍ନାଥ ମନ୍ଦିର ନିକଟରେ ବଡ଼ ଧରଣର ଜୁଆ ଖେଳ ଲାଗିଥିବା ଓ ଗଣ୍ଡଗୋଳ ହୋଇଥିବା ସମ୍ପର୍କରେ ଧରାକୋଟ ଥାନାରେ ଏକ ଏତଲା ଦେଇଥିଲେ। ପୁଲିସ ଉକ୍ତ ଅଭିଯୋଗକୁ ହାଲୁକା ଭାବେ ନେବା ଯୋଗୁଁ ଆଜି ଜୁଆ ଖେଳକୁ ନେଇ ମୁଣ୍ଡ ଗଡ଼ିବା ପରିସ୍ଥିତି ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଆସ୍କାରୁ ଶକ୍ତି ପ୍ରସାଦଙ୍କ ସହ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।